ଏଇଟା ହେଉଛି ବ୍ରାଣ୍ଡ ଛେଳି, ଦେଖିପାରୁଥିବେ କେମିତି ଲାଗିଛି ଜାଲରେ, ପୁରା ଫସି ଯାଇଛି। ନମ୍ବର ଗିମ୍ବଲ ପାଇଁ କାମ କରିବ, ମାନେ କ୍ୟାମେରା ସାହାଯ୍ୟରେ ଯେମିତି ଗିମ୍ବଲ ହେଲାଣି। ଏମାନେ ଆମ ଗାଁ ଫୁଟବଲ ଟ୍ରୁନାମେଣ୍ଟ ଅଛି, ତ ଆପଣମାନଙ୍କୁ।
ଥିବା ସମସ୍ତ ଭୋଟର ମଣ୍ଡଳୀକୁ ଆମ
A few moments later.
Hello, ହାଏ, ନମସ୍ତେ। କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲସେ ଥିବ। ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ କିଛି ବି ଆମେ ହିଂସା ରାଗ ନ ରଖିକି, ଆମେମାନେ ପରସ୍ପରକୁ ରାଗ ନ ରଖିକି ଏଇ ଦୁଇ ଦିନିଆ ଜୀବନ ପାଇଁ ଆମେ ଭଲସେ ବଞ୍ଚିବା। ସେଥିପାଇଁ ଆମେମାନେ ପରସ୍ପରକୁ ପ୍ରେମ କରିବା। ଆସନ୍ତୁ, ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଏପଟେ ଆମର ଛୋଟିଆ କେକ୍ଟା ଅଛି। ଆଉ ଆଜି ଆମେ ବାର୍ଥଡେ କରିବା। ଆମେ ଆକ୍ଚୁଆଲି ଆମେ ହାପି ବାର୍ଥଡେ କରିବା। Happy birthday to you. ହଁ, ଗେଲି ଖାଇଦେ। ଗେଲି ବି ନାହିଁ, ମୁଇଁ ଆଗେ। ହେଇଗଲା ତରକାରୀ। ଆକ୍ଚୁଆଲି ଏଟା ଭାତ ସାଙ୍ଗମାନେ, କୌଣସି ପ୍ରକାର କେକ୍ ନୁହେଁ। ଏଠି କେକ୍ ନୁହେଁ ଏଟା। हो गया ନା? ତ ଫାଇନାଲ୍ ସାଙ୍ଗମାନେ, ଆମେ ଖା ପିଆ କରି ଆମେ ବଙ୍ଗାଳୀ କଦବାଟା ଆସିଛୁ, ଦେଖିପାରୁଥିବେ। ଆଉ ଗେଲିଙ୍କର ଆଜି ଡ୍ରେସ୍ ଟିକେ ସିଲାଇବ ନା, ସେଥିପାଇଁ ନୂଆ ଡ୍ରେସ୍ ସିଲାଇବ, ସେଥିପାଇଁ ଏପଟେ ଫିଟିଂ କରିବା ପାଇଁ ଆସିଛି, ଦେଖିପାରୁଥିବେ। ଆଉ ଏପଟେ ମାପା ଜୋଖା ଚାଲିଛି, କାହିଁକିନା ଆଉ ଯିଏ ମାପୁଛି କି ନାହିଁ, ସେ ମାପ ନେଉଛି। ସେ ଆକ୍ଚୁଆଲି କୁହନ୍ତି, ଆକ୍ଚୁଆଲି କଥା କହିପାରେ ନାହିଁ, କିନ୍ତୁ ହେଲେ ବି ତାର ଟ୍ୟାଲେଣ୍ଟ ଅଛି, ସେ ମାନେ ସେ ଅନୁଯାୟୀ କାମ କରୁଛି, ଦେଖିପାରୁଥିବେ। ଆଉ ଆକ୍ସନ୍ ଦ୍ୱାରା ହିଁ ତାକୁ କହିବାକୁ ପଡ଼ିବ, ନହେଲେ ସେ ଜାଣିବ ନାହିଁ ନା, ସେଥିପାଇଁ। ତ ଦେଖିପାରିଲେ କେମିତି ସେ ଆକ୍ସନ୍ ଦ୍ୱାରା ସେ ଜାଣିପାରୁଛି କେମିତି ସିଲାଇବାଟା, କେମିତି ନାହିଁ, ସେ ଅନୁଯାୟୀ ସେ କାମ କରିବ। ଆଉ ଆକ୍ଚୁଆଲି ନୂଆ ଡ୍ରେସ୍ ଆଉ ଆକ୍ଚୁଆଲି ଶାଢ଼ୀ ତ ପିନ୍ଧିବା ପାଇଁ ଅନେକ ଭାଇମାନେ କହୁଥିଲେ, ବଟ୍ ଶାଢ଼ୀ ଅଲଗା ଦିନ ଗୋଟେ ଦେଖିବା, ଟ୍ରାଏ କରିବା। ଜଣେ ଭାଇ ମୋତେ କମେଣ୍ଟ କରିଛି, ସ୍କ୍ରିନ୍ ଉପରେ ଆପଣମାନେ ଦେଖିପାରୁଥିବେ, ନୋ କପିରାଇଟ୍ ସଙ୍ଗ୍ କେମିତି ମିଳିବ ଭାଇ ବୋଲିକିନା କହିଛି। ଆକ୍ଚୁଆଲି କେମିତି ମିଳିବ ସେଇଟା ବି କହିବି, ଆଉ ସଙ୍ଗ୍କୁ ନେଇକି, ନୋ କପିରାଇଟ୍ ସଙ୍ଗ୍କୁ ନେଇକି ଖରାପ ଆଉ ଭଲ ମଧ୍ୟ କହିବି, ସେଇଟା ଆପଣମାନଙ୍କୁ ଆଗକୁ ମଧ୍ୟ ମୁଁ ସେୟାର କରିବି। ଆଉ ଆକ୍ଚୁଆଲି ଏଇଟା କେମିତି ମିଳିବ ନା, ଆମେ ଯିବା ଡାଇରେକ୍ଟଲି ସିଧାସଳଖ ଯିବା କହିଲେ ୟୁଟ୍ୟୁବରେ ଯିବା, ନୋ କପିରାଇଟ୍ ମ୍ୟୁଜିକ୍ ମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବୋଲିକିନା ଲେଖିଲେ ବି ଆପଣମାନଙ୍କୁ ଢେର ସାରା ନୋ କପିରାଇଟ୍ ସଙ୍ଗ୍ ଯାକ ମିଳିଯିବ। କିନ୍ତୁ ସେଠି କେମିତି ନା ସବୁ କିଛି ଆପଣମାନେ ବ୍ୟାକଗ୍ରାଉଣ୍ଡ ପାଇଁ ୟୁଜ୍ କରିବେ, ଠିକ୍ ଅଛି, ବଟ୍ ମୁଁ ଆକ୍ଚୁଆଲି ସେଇଟା ମୁଇଁ ଏକ୍ସପିରିଏନ୍ସ କରିଛି ପାଇଁ ସେଇଟା ପାଇଁ ଆପଣମାନଙ୍କୁ ମୁଁ ସେୟାର କରିଦେଉଛି। ଆକ୍ଚୁଆଲି ସେଇଟା ଆକ୍ଚୁଆଲି ବେଟର୍ ନୁହେଁ। 2 ଦିନ ଠିକ୍ ଚାଲିବ, 3 ଦିନ ଠିକ୍ ଚାଲିବ, କିନ୍ତୁ ଆପଣମାନଙ୍କ ଯେତେବେଳେ ଭିଡ଼ିଓ ଭାଇରାଲ୍ ହେଇଯିବ ନା, ସେତେବେଳେ ତୁମର ହିଁ ପ୍ରୋବ୍ଲେମ୍ ହେବ। ତାପରେ ସେଠି କପିରାଇଟ୍ କ୍ଲେମ୍ଟା ଲାଗିଯିବ, ଯାହାଫଳରେ କ୍ଲେମ୍ ଲାଗିଗଲେ ଯେତେବେଳେ ତୁମର ଭ୍ୟୁଜ୍ ଯାଉଥିବ, ଯାହା ବି ଇନକମ୍ କରୁଥିବ, ତା'ର ଆଉ ଟିକେ ଅଂଶ ପଇସା ତାକୁ ମଧ୍ୟ ଯାଉଥିବ ଯିଏ ସଙ୍ଗ୍ଟା ପ୍ରୋଭାଇଡ଼ କରିଛି। ସେଥିପାଇଁ ଲୋକର ସଙ୍ଗ୍କୁ ୟୁଜ୍ ଯଦି କରିଥିବ, ନୋ କପିରାଇଟ୍ ସଙ୍ଗ୍ ବାଲା ବି ୟୁଜ୍ କଲେ ମିଶା କିଛି ପଇସା ତାଙ୍କ ଆଡ଼େ ଯିବ। ସେଥିପାଇଁ ମୁଁ କହୁଛି କି ସେମିତି ୟୁଜ୍ ନ କର, ବଟ୍ ଟିକେ ଟିକେ କର। ଯେମିତିକି ମୁଁ ଏବେ ସିଧାସଳଖ କହିବି ବୋଲେ କପିରାଇଟ୍ ଇଫେକ୍ଟ ଯାକ ସର୍ଚ୍ଚ କରିବେ ୟୁଟ୍ୟୁବରେ, ତ ଢେର ସାରା ଦେଇଦେବ ସେ ଇଫେକ୍ଟ। ଜଷ୍ଟ ଟିକେ ଟିକେ ମୁଁ ଏବେ ଗୋଟେ ସାଉଣ୍ଡ ଶୁଣିଦେଉଛି, ଠିକ୍ ଅଛି? ଶୁଣିଲେ ନା? ଏମିତିଆ ଟିକେ ଟିକେ ଥିବ ଯେଉଁ ଇଫେକ୍ଟ ଯାକ, ସେଇଟା ଆପଣମାନେ ଯଦି ଡାଉନଲୋଡ଼୍ କରିକି ମଝିରେ ଏଣ୍ଟରଟେନମେଣ୍ଟ କରିବା ପାଇଁ, ଭିଡ଼ିଓକୁ ମାନେ ମସ୍ତ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଇଫେକ୍ଟ ଯାକ ଆପଣମାନେ ଡାଉନଲୋଡ଼୍ କରନ୍ତୁ। ସେ ସାଉଣ୍ଡ ଯାକ ତୁମେ ଭିଡ଼ିଓରେ ଲଗାଅ ଆର୍ ଆପଣମାନଙ୍କର ଯେଉଁ ଭିଡ଼ିଓଟା ଇଣ୍ଟରେଷ୍ଟିଂ କର। କିନ୍ତୁ ସଙ୍ଗ୍ଟା ଡାଇରେକ୍ଟଲି ଉଠାଇବ ବୋଲେ ତୁମର ହିଁ ପରେ ପରେ ଖରାପ ହେବ। କିନ୍ତୁ ୟୁଜ୍ କର, ମନା ନାହିଁ, ଫାର୍ଷ୍ଟ ଟାଇମ୍ କରୁଛ ବୋଲେ କର, ବଟ୍ ଆଗାମୀ ଦିନ ପାଇଁ ସେଇଟା ଆକ୍ଚୁଆଲି ଭଲ ନଥିବ। ହାଲକା ହାଲକା କର, କିନ୍ତୁ ଚେଞ୍ଜିଂ ଫେଚିଂ କରିକିନା କରିବ, ତୁମକୁ କିଛି ଅସୁବିଧା ନ ହେବ। ସେଥିପାଇଁ ମୁଁ ଆପଣମାନଙ୍କୁ ମୋ ମନର କଥା କହିଦେଉଛି, ଯାହା ମୁଁ ଏକ୍ସପିରିଏନ୍ସ କରିଛି ସେ ବିଷୟରେ। ଓକେ, ଆପଣମାନେ କନଫର୍ମ ହେଇଯାଇଥିବେ ନା କପିରାଇଟ୍ କ୍ଲେମ୍ ଆସିଲେ କ'ଣ ହେବ, କ'ଣ ନାହିଁ, ଆଉ ସଙ୍ଗ୍ ୟୁଜ୍ କଲେ କେମିତି ହେବ, କେମିତି ନାହିଁ, ଆଉ କେମିତି ମିଳିବ, ସେଇଟା ଆପଣମାନେ ବୁଝିଛନ୍ତି। ଠିକ୍ ଅଛି, ଆଉ ଆଗକୁ କଥା ହେବା। ଦେଖିପାରୁଥିବେ, ଆମ ଗାଁ ଆଡ଼େ ରାସ୍ତା ବହୁତ ଖରାପ ଅଛି। ଏଇଟା ମାଟି ରାସ୍ତା ନା, ସେଥିପାଇଁ। ଆଉ ଏପଟେ ବହୁତ ଚାଷବାସ କରାହେଇଛି। ଆଉ ଟିକେ ବୁଲାବୁଲି କରିବା କାହିଁକି ମାନେ ଭଲ ଲାଗୁଛି ଆଜିର ଯେଉଁ ଖରା ଟିକେ ଟିକେ ଅଛି, ସେଥିପାଇଁ। ସାଙ୍ଗମାନେ, ଜମି ପଟେ ଆସିଥିଲି, ଆଉ ଗୋଟେ ଛେଳି ଗୋଟେ ଲଟକିଛି, ଦେଖିପାରୁଥିବେ। କିଛି ରିଆକ୍ସନ୍ ନେଉନାହିଁ, ଦେଖିପାରୁଥିବେ। ଏଇଟା କେଉଁ ଛେଳି ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ବ୍ରାଣ୍ଡ ଛେଳି, ଦେଖିପାରୁଥିବେ କେମିତି ଲାଗିଛି ଜାଲରେ, ପୁରା ଫସି ଯାଇଛି।
ନଖ ଯାକ ଦେଖିପାରୁଥିବେ, କାମୁଡ଼ି ଦେଲେ ରକ୍ଷା ନଥିବ। ଦେଖ ତ ସାଙ୍ଗମାନେ, ଦେଖିପାରୁଥିବେ ଛେଳି କେମିତି ଦେଖାଯାଉଛି। ଆକ୍ଚୁଆଲି ତାର ଓଜନ ବି ପୁରା କମ୍। ଆଉ ଆମେ ଜମି ପଟେ ଦେଖିପାରୁଥିବେ, ଆକ୍ଚୁଆଲି ଜମି ସାଇଡ଼୍ରେ ଯେଉଁ ଜାଲ ଲଗାଇଥିଲେ ନା, ସେ ଜାଲରେ ହିଁ ସେ ଲାଗିଯାଇଥିଲା। ଆଉ ଏପଟେ ଦେଖିପାରୁଥିବେ, ଆଣିକି ଆମେ ଗୋଟେ ରସି ସାହାଯ୍ୟରେ ତାକୁ ବାନ୍ଧିକି ରଖିଛୁ। ଆଉ କେମିତି ଦେଖାଯାଉଛି ବାପରେ, ମାନେ ତାଙ୍କେ ଦେଖିଲେ କେତେ ଡର ବି ଲାଗିବ। ଆଉ ଦେବା ପାଇଁ ବି ସୁନ୍ଦର ଏକା ଲାଗିବ, କିନ୍ତୁ ସେ ବଡ଼ ହେଲା ପରେ ତାର ଆକ୍ଚୁଆଲି ରୂପକୁ ଆସିବ। ବଟ୍ ସାନ ବେଲେ ଏତେ ତାର ଚାଲାକି ଏତେ ଜଣା ପଡ଼ୁନାହିଁ। ମାନେ କିଏ ଯଦି ନେବ ବୋଲେ ଏଇଟା ଏକ ନମ୍ବର ଗିମ୍ବଲ ପାଇଁ କାମ କରିବ, ମାନେ କ୍ୟାମେରା ସାହାଯ୍ୟରେ ଯେମିତି ଗିମ୍ବଲ ଦେଖିପାରୁଥିବେ, କେମିତି ଗିମ୍ବଲ ସାହାଯ୍ୟ କରୁଛି। ଏଇଟା ତାର ନା କି ନା ଏୟାର ନା ଦେଖିପାରୁଥିବେ। ଆମେ ଧରିଛୁ ଆଜି ଏହାକୁ, କ'ଣ କରିବା କ'ଣ ନାହିଁ ଆମେ ଜାଣିନୁ, ବଟ୍ ଏହାର ନା କି ନା ଦୟାକରି କମେଣ୍ଟ କରିବେ ଖାସ କରି। କୁଟୁ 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 କୁଟୁ। ତ ସାଙ୍ଗମାନେ, ଏଇ ଛେଳି ଆକ୍ଚୁଆଲି ତୁମ ଜାଗାରେ ଆକ୍ଚୁଆଲି ଦେଖାଯାଏ କି ନାହିଁ, ଦୟାକରି କମେଣ୍ଟ କରିବେ। ଆଉ ତୁମ ଏରିଆରେ ଅଛି କି ନାହିଁ, ଆଉ ଏଇ ଛେଳି କିଏ କିଏ ଧରିଛ, ଦୟାକରି ନିହାତି ଭାବରେ ମୋ ସହିତ ସେୟାର କରିବେ। ଆଉ କେମିତି ଦେଖାଯାଉଛି, ଦେଖିଲା ମାତ୍ରେ ଡର ଲାଗୁଛି। ଆଉ ଆକ୍ଚୁଆଲି ତାର ଓଜନ ପୁରା ଉଶାସ ଅଛି, ଆଉ ତାକୁ ଯେମିତି ନଚାଇବ ସେ ସେମିତି ହେଉଛି। ଆଉ ଛୋଟ ଛୁଆଟା, ଆଉ କିଛି ଜାଣିନାହିଁ। ଆଉ ଦେଖିପାରୁଥିବେ, ଆହା। ତ ସାଙ୍ଗମାନେ, ଆକ୍ଚୁଆଲି ଆମମାନେ ଆମ ଗାଁ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଲେଖିବାକୁ ଯିବାର ଅଛି। Bye bye.
ଶ୍ରୀଯୁକ୍ତ ନିଶ୍ଚିତ ଭାବରେ ମା ଭାଉଁସି ଆମର ଆୟୋଜକ କମିଟିର ସମସ୍ତ ଦର୍ଶକ ବନ୍ଧୁ ନିଶ୍ଚିତ।
ଆମ ଗାଁ ଫୁଟବଲ ଟ୍ରୁନାମେଣ୍ଟ ଯୋଗୁଁ ମୋତେ ଲେଖିବାକୁ ଡାକିଛନ୍ତି। ଦେଖୁଥିବେ କେତେଟା ସିଲ୍ ଅଛି, ସେ ସିଲ୍ ଯାକ ସବୁ ଏଇଟା ୱିନର ସିଲ୍, ଆପଣମାନେ ଦେଖୁଥିବେ ବଡ଼ଟା ସିଲ୍।
ଆଜିର ଅନ୍ତିମ ଗେମ୍, ଅନ୍ତିମ ମ୍ୟାଚ୍।
ଆଉ ଏଠି ମୁଁ ଲେଖୁଛି, ଆଉ ସବୁଠି ଲେଖା ଲେଖି କରିବା। ଆଉ ଆକ୍ଚୁଆଲି ଆମ ଗାଁ ଯେଉଁ ଟୁର୍ଣ୍ଣାମେଣ୍ଟରେ କେମିତି ଭାଷଣ ଦେଉଛନ୍ତି, ସେଇଟା ଭଲ ଭାବରେ ଆପଣମାନେ ଶୁଣନ୍ତୁ ଆଉ ଏନ୍ଜୟ କରନ୍ତୁ।
ନିହାତି ଭାବେ ତୁଳସୀ ଭାଇ, ପ୍ଲାଣ୍ଟିଂର ସମୟ ଜାରି ରହିଛି।
ଆଉ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ।
ଡିଡିଏଲ ତନ୍ଦଲି ଭର୍ସେସ ସାମ ଇଲେଭେନ ମଧ୍ୟରେ ବହୁତ ସୁନ୍ଦର ଭାବରେ ପ୍ଲାଣ୍ଟିଂର ସମୟ ଆଉ ଭରପୁର ଭାବରେ ସମସ୍ତ ଦର୍ଶକ ବନ୍ଧୁ ମଜା ଉଠାଉଛନ୍ତି। ତ ନିଶ୍ଚିତ ଭାବରେ ରହିଛି ଏକ ସୁନ୍ଦର କଥା ଗୋଟେ ମନେ ପଡୁଛି ଭାଇ, ସୁନ୍ଦର ଭାଇ, ମନକୁ ନ ଲାଗିଲେ ଦେହକୁ ନେବେନି। ନିଶ୍ଚିତ ଭାବରେ କ୍ଷମା କରୁଥିବେ, ଗୋଟେ ସାନ ଭାଇ ଗୋଟେ କହୁଛି ବୋଲିକି। ସତ କଥା, କଦଳୀ ପତର କଷନା କଷନା ବାଉଁଶ ପତର ସରୁ। ତ ଭାଇମାନେ, କଦଳୀ ପତର କଷନା କଷନା ବାଉଁଶ ପତର ସରୁ, ଖେଳୁ ଖେଳୁକୁ ଯଦି ଗୋଲ ନ ହୁଏ ଆମେ ବସିକି କଣ କରିବୁ ଭଳିଆ କାମ ହେଇଯାଉ। ରାଇଟ୍ କଥା, ନିହାତି ଭାବେ ସତ କଥା। ତୁଳସୀ ଭାଇ ବହୁତ ସୁନ୍ଦର ଭାବରେ ସମସ୍ତଙ୍କୁ ବୁଝେଇ ଦେଇଛନ୍ତି ଆଉ ସ୍କୋର କରିବାରେ ମଧ୍ୟ ସଫଳ ହୋଇଛନ୍ତି ସାମ ଇଲେଭେନ। ଆଉ ଜାରି ରହିଛି ପ୍ଲାଣ୍ଟିଂର ସମୟ। ଆଉ ନିହାତି ଭାବେ ମଞ୍ଚରେ ମଞ୍ଚାସୀନ ସମସ୍ତ ଭଦ୍ରମଣ୍ଡଳୀକୁ ଆମ କମିଟି ତରଫରୁ ମଧ୍ୟ।
ଫାଇନାଲ୍ ସାଙ୍ଗମାନେ, ମୋ ୱିନର ସିଲ୍ ଲେଖିବାଟା ସମାପ୍ତ ହେଇଯାଇଛି। ଦେଖିପାରୁଥିବେ ଏତେ ବଡ଼ ସିଲ୍ ଏଟା। ଆଉ ଯେଉଁମାନେ ଗେମ୍ ଖେଳୁଛନ୍ତି, ସେ ସିଲ୍ ପାଇବା ପାଇଁ କେତେ କଷ୍ଟ କରନ୍ତି ଆପଣମାନେ ଜାଣିଛନ୍ତି। ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଇଆଡ଼େ କିଛି ଟିଫିନ୍ କରାକରି ଚାଲିଛି, ଆଉ ଇଆଡ଼େ ଲେଖା ଲେଖି ଚାଲିଛି। ଲେଖିବା ପାଇଁ ମୁଁ ବର୍ତ୍ତମାନ ଆସିଛି। ଆଉ ଏପଟେ ହେଲା ବୋଲି କହୁଛନ୍ତି, ହଁ ହେଲାଣି। ଏମାନେ ଦେଖୁଥିବେ ଆମ ଗାଁ ଫୁଟବଲ ଟ୍ରୁନାମେଣ୍ଟ ଅଛି, ତ ଆପଣମାନଙ୍କୁ କ୍ଲିୟର ଦେଖାଇବା। ଇଆଡ଼େ କିଛି ଗାଦି ବ୍ୟବସ୍ଥା କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଏମାନେ ଓନର ହେଉଛନ୍ତି ଆଉ ସିଲ୍ ଯାକକୁ ନେଇକି ସେ ପାଖରେ ରଖୁଛନ୍ତି, ଦେଖିପାରୁଥିବେ। ଆଉ ଆମ ଗାଁ ଫିଲ୍ଡଟା କେମିତି ଦେଖାଯାଉଛି, ଫୁଟବଲ ଟ୍ରୁନାମେଣ୍ଟ ଖେଳା ଯାଇଛି ନା, ସେଥିପାଇଁ କେତେ ସୁନ୍ଦର ଭାବରେ ଦେଖାଯାଉଛି। ଆଉ ଖରା ଟିକେ ଟିକେ ଖରା ମଧ୍ୟ ହେଉଛି, ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗୁଛି। ଆଉ ବହୁତ ସୁନ୍ଦର ଭାବରେ ଛୋଟ ଛୋଟ ମ୍ୟାଜିକ୍ ଯାହା ଲଗାଇଛନ୍ତି। ଆଉ ସାଙ୍ଗମାନେ, ମୋ ତରଫରୁ ଗୋଟେ କଥା ରହିଲା କି ମାନେ ଫୁଟବଲ ଖେଳିବାରେ କାହାର କାହାର ଇଣ୍ଟରେଷ୍ଟ ଆଉ ବହୁତ ଇଚ୍ଛା, ଦୟାକରି ନିହାତି ଭାବରେ କମେଣ୍ଟ କରିବେ। ଆଉ ମୁଁ ମଧ୍ୟ ଜାଣିବା ପାଇଁ ଚାହୁଁଛି କିଏ କିଏ ଫୁଟବଲ ଗେମର ମାନେ ଅଛନ୍ତି ମୋ ସବସ୍କ୍ରାଇବର ଭାଇମାନେ, ସେଇଟା ମୁଁ ଭଲ ଭାବରେ ଜାଣିପାରିବି। ଓକେ। ଆଉ ସାଙ୍ଗମାନେ, ଏଠି ଦେଖିପାରୁଥିବେ ବଡ଼ ବଡ଼ ଲୋକ ସମ୍ମାନ ସହକାରେ ସବୁ କିଛି ଦିଆହେଉଛି। ଆଉ ଏଠି ଆମେ ରହିଲା ଆମ ଗାଁ ଆଉ ଗୋବରୀ, ତାପରେ ଡଙ୍ଗରୁଡ଼ା, ତିନିଟା ଗାଁ ମିଶିକି ଏଇ ଟୁର୍ଣ୍ଣାମେଣ୍ଟଟା ଖେଳିଥାଉ। ଆକ୍ଚୁଆଲି ଆମ ଗାଁ ଟୁର୍ଣ୍ଣାମେଣ୍ଟ ଆପଣମାନେ ଦେଖିଥିବେ, ଏନ୍ଜୟ କରିଥିବେ। ଆଉ ଭିଡ଼ିଓ ବହୁତ ଲଙ୍ଗ କରିବା ନାହିଁ, କାହିଁକି ଆପଣମାନେ ମଧ୍ୟ ବୋରିଂ ହେଉଥିବେ, ସେଥିପାଇଁ ଭିଡ଼ିଓକୁ ଏଇ ପାଖରେ ରଖିବା। ସେଥିପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଉ love you all of you, bye bye.